ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା କଫ ରୋଗର ନିରାକରଣ ନିମନ୍ତେ ଚୂଡ଼ାମଣି ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ବାରମ୍ବାର କଫ ରୋଗ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ସେହିପରି କିଛି ପିଲା ମଧ୍ୟ ଏହି ରୋଗର ଶିକାର ହୋଇ ବହୁତ କଷ୍ଟ ଅନୁଭବ କରିଥାନ୍ତି। ଏହାର ପ୍ରତିକାର ନିମନ୍ତେ ସେମାନେ ବ୍ୟବହାର କରୁଥିବା ଔଷଧ ସହିତ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କଲେ ଏହି କଫ ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ଛୋଟ ପିଲାଙ୍କ ବାପା ମା ସେମାନଙ୍କ ପାଇଁ ଏହି ମନ୍ତ୍ରକୁ ଜପ କରିପାରିବେ। କୌଣସି ଔଷଧ ବନ୍ଦ କରିବାର ଆବଶ୍ୟକତା ନାହିଁ। ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ପରିବାର ମଧ୍ୟରେ ଯେକୌଣସି ସଦସ୍ୟ ଏହି ମନ୍ତ୍ରକୁ ଜପ କରୁଥିଲେ ମଧ୍ୟ ଏହାର ପ୍ରଭାବ ସମଗ୍ର ପରିବାର ଉପରେ ପଡ଼ିଥାଏ। ସ୍ୱର୍ଗର ବୈଦ୍ୟ ଚୂଡ଼ାମଣି କଫ ରୋଗର ଦେବତା। ତେଣୁ ପ୍ରଥମେ ମନ୍ତ୍ର ଜପ କରିବା ପୂର୍ବରୁ ଚୂଡ଼ାମଣି ଦେବତାକୁ ମନ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ ଆପଣ ଯେତେବେଳେ ସୁବିଧା ପାଉଛନ୍ତି, ଦିନରେ ସକାଳେ କିମ୍ବା ସନ୍ଧ୍ୟାରେ କିମ୍ବା ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ଚୂମ୍ ଚୂଡ଼ାମଣି ଦେବାୟ ନମଃ। ଓମ୍ ଚୂମ୍ ଚୂଡ଼ାମଣି ଦେବାୟ ନମଃ। ଓମ୍ ଚୂମ୍ ଚୂଡ଼ାମଣି ଦେବାୟ ନମଃ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।